ଜଷ୍ଟ କହୁଛି ଝିଅ।
ମା କେ କହିଥିଲି ବୋଲି।
ଟଙ୍କା ଲିଆ ପିଟା, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚା ହେଇଗଲା।
ମତେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କହିଛି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ନାଇଁ, ମିଛ କଥା।
ଆଚ୍ଛା, ମାତାଜୀ, ଆଚ୍ଛା, ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ, ଶୁନ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍,
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ହଁ। ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ, ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା, ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା।
ହଁ।
ଆଚ୍ଛା, ସେଥି ସମୟରେ ତୋର ବୟୋଜ୍ୟେଷ୍ଠ ଜଣ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକି କରି ସାଙ୍ଗେ ସାଙ୍ଗେ ମାନେ
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ବାବା ଘର
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେଠି ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡ଼ା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡ଼ା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେ କଥା ସେ କଥା ଯେ ତାର ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ଲାଗି ସେ ଘର ଆସଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ତାର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ, ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା
ସେ ଖେଲ ଖେଲି ଦିଏ ନା।
ସେ ଖେଲ ଖେଲୋ କି ଯିଏ ବି ଖେଲୋ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଚାର, ଛନ୍ ଘିଚି ଚାର,
ବାରଦ୍ୱାର ଲୋକ ବି ଆମେ ବାରଦ୍ୱାର ଲୋକ ବି
ମୁଇଁ ତ କହୁଛେ, ଶୁନ ତ ଗୋଟେ କାମ।
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ।
ମୁଇଁ କହି ଆନଛେ, ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ, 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 କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧରବେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟର ଜୟ, ପାପର କ୍ଷୟ ବାପା। ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନାଇଁ ଧରବା ଯେ ପଇ ଆନୁଥିଲି ବାପା, ଫାଷ୍ଟ ରଟା ଲାଷ୍ଟ ପତେ ପଇ ଆନସୁ ବୋଲছি।
କେତେ କବାର ନାଇଁ ନା ଆଜ୍ଞା, ଆପଣ ମାନେ ଜାଣିଛନ୍ ହବ, ହବ, ସବୁ ଲୋକ ଜାନି ଗଲୁ ନା, ଇ ଝିଅ।
ଦେଖ, ତାଙ୍କର ବାବାର
ଭଟିଆ ବାବା କାଁ ବୋଲୁଛନ୍ତି ଶୁନ।
ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ସେମାନେ ନେବି ବୋଲି ଆମେ ପଡ଼ି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡ଼ିକରି ମୁଁ କଥା ହଉଛେ।
ହେଁ?
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲୁଛେ, ସେ ମା ଯାହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜ୍ୱାଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ନୁ ବିହା ହେଇଛେ ନା।
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା, ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ। କାଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ। ଆର୍ ସେମାନେ କହିଲା ଯେ, କ୍ୟାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ ସେ, କାଲି ମତେ କାଣା କରବେ, କାଣା କରବେ, ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ଥି ମୂର୍ଖ ଝିଅ ଏପରି କାଣ୍ଡ କଲ ମାନେ ସମାଜ ପରେ ବଦନାମ। ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମତେ ଗୁ ଖୋଇଦେବେ ବୋଲିକରି ବାପା କହୁଛନ୍।
କହୁଥିଲେ, ହଏ।
କହିବା କରିକି ଆସିଛି। କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର।
ଭଲ।